ବିକ୍ରମଦେବ ମହାବିଦ୍ୟାଳୟ ଅଟୋନମସ୍ କଲେଜ ବର୍ତ୍ତମାନ ଗୋଲ୍ଡେନ ହରିଜନ ଟ୍ରୁପ୍ ଲିଡର ସାଲ୍ୟୁଟ ଦେଉଛନ୍ତି ମୁଖ୍ୟ ଅତିଥିଙ୍କୁ ତଥା ଜାତୀୟ ପତାକାକୁ। ଜାତିର ପତାକା, ଜାତୀୟ ପତାକା ଲୁହାଇବୁ ନାହିଁ କେବେ, ଆଗେଇ ଯିବୁରେ ଆଗେଇ ଯିବୁ, ମାଡ଼ି ଚାଲିବୁ ଆମେ ସର୍ବେ। ପରେ ପରେ ଅଛନ୍ତି ବିକ୍ରମ ଦେବ College Senior NCC Girls, Shilpa ସାହୁଙ୍କ ପ୍ରତିନିଧିତ୍ୱରେ ମାଡ଼ି ଚାଲିଛନ୍ତି ଆମ ଗାର୍ଲସ ଏନସିସି ବାହିନୀ। ସୁନ୍ଦର, ବଢିଆ ତାଳରେ ଏବଂ ଲୟ ଡାଇରେ ଦେଖ ଗୋଟେ ନୂଆ ସ୍ୱରୂପ ଆଣି ଦେଇଛନ୍ତି। ପଛକୁ ରହିଛନ୍ତି Government Girls High School Junior NCC Neha Naik, Sneha Nayak. ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ପଛକୁ ପ୍ରକାଶକୁ ଅଛନ୍ତି ପ୍ରକାଶ ବିଦ୍ୟାଳୟ ଜୁନିୟର ଏନସିସି ବଏଜ ଲହିବ ପ୍ରତିଭା ନାୟକ ଗ୍ରୁପ ଲିଡର। ସୁନ୍ଦର। ଆଜିର ଗର୍ବ, ଆଜିର ଗୌରବ, ଜାତୀୟ ପତାକାର ମାନ ଏବଂ ସମ୍ମାନକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଚୁକ୍ତିବଦ୍ଧ, ଆମେ ସମସ୍ତେ ଲିପିବଦ୍ଧ, ଆମେ ସମସ୍ତେ ଆଗକୁ ମାଡ଼ି ଚାଲିଛେ। ପରେ ପରେ Saint Xavier High School, Saint Xavier High School Junior NCC ନୈତିକ ସେନାପତି। ବାহ, କି ସୁନ୍ଦର ଠାଣି! ସେ ଠାଣିରେ ପାଦ, ଗୋଡ଼ ଏବଂ ବାଦ୍ୟ ସହିତ ଯୋଉ ଲୟରେ ଆଗକୁ ମାଡ଼ି ଚାଲିଛନ୍ତି। ପରେ ପରେ ଅଛନ୍ତି Government High School Jeypore SPC, Special Police Cadet, ଯାହାର ନେତୃତ୍ୱ ନେଉଛନ୍ତି ଟୁକୁନା ଟାକରି। ଏଇ 4 ବର୍ଷ ହେଲା ଏଇ ସ୍ପେଶାଲ ପୋଲିସ କ୍ୟାଡେଟ୍ ଆମକୁ ପ୍ୟାରେଡ ଦେଖାଉଛନ୍ତି। ପରେ ପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୟପୁରର ଏସପିସି ଗର୍ଲସ, ଯାହାକୁ ନେତୃତ୍ୱ ନେଉଛନ୍ତି ସୁଚିତ୍ରା ଜାନି। ସୁନ୍ଦର। ପରେ ପରେ Modern English School Guide, Scout ଏବଂ ଗାଇଡ ଆମ ଦେଶର ବାଳଚର ବୋଲି କୁହାଯାଏ। ତ ଏମାନେ ଆଗେଇ ଚାଲିଛନ୍ତି ପ୍ରତିଷ୍ଠା ପାଣିଗ୍ରାହୀଙ୍କ ନେତୃତ୍ୱରେ। ପରେ ପରେ Nivedita Guide Company, Nivedita Guide Company, Saraswati Shishu Vidya Mandir, Sarada Bihar Girls, Prachi Parimita Patnaik. ଆଗକୁ ଏବଂ ଆଗକୁ। ସାଲ୍ୟୁଟ ଦେଲା ପରେ ଡାଇରେକ୍ଟ ମାର୍ଚ୍ଚରେ ସେମାନେ ଆଗେଇ ଚାଲିଛନ୍ତି। ପଛରେ ପଛରେ Samari Guide, Samari Guide, Government Municipal Girls High School, ଯାହାର ନେତୃତ୍ୱ ନେଉଛନ୍ତି ଶୁଭଶ୍ରୀ ପାତ୍ର। ପରେ ପରେ ରାଣୀ ଲକ୍ଷ୍ମୀବାଇ ଗାଇଡ ଗ୍ରୁପ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁର। ଗାଇଡ କମ୍ପାନୀ, ଗାଇଡକୁ କମ୍ପାନୀ କୁହାଯାଏ, ସ୍କାଉଟକୁ ଟ୍ରୁପ୍ କୁହାଯାଏ। ସେଇ ଧାରାରେ ବର୍ତ୍ତମାନ ଚାଲିଛନ୍ତି ବାଳଚର। ଏମାନଙ୍କର ଲକ୍ଷ୍ୟ ହେଲା, ଯେତେବେଳେ ଦରକାର ପଡ଼େ ଏମାନେ ଯୁଦ୍ଧ ସମୟରେ ମଧ୍ୟ ସାହାଯ୍ୟ କରିବେ, ଇନଫର୍ମେସନ ଦେବେ। ରାଣୀ ଲକ୍ଷ୍ମୀବାଇ ଗ୍ରୁପ, ରାଣୀ ଲକ୍ଷ୍ମୀବାଇ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ଅନୁଷା ମହାରଣା, ଅନୁଷ୍କା ମହାରଣା। ପରେ ପରେ Government High School Scout Subrata Harijan. Scout ଏବଂ ଗାଇଡ, ସ୍କାଉଟିଂକୁ କୁହାଯାଏ ଆଉଟିଂ, ସ୍କାଉଟିଂକୁ ଆଉଟିଂ କୁହାଯାଏ। ତାର ମାନେ ହେଉଛି ବାହାରେ ରହି ନିଜର ଜୀବନ ଶୈଳୀକୁ କିପରି ସେମାନେ ସୁଧରିବେ, ତାର ଏକ ଲକ୍ଷଣ। ତାପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାସ୍ତ୍ରୀ ସ୍କାଉଟ ୟୁକେପି, ଶାସ୍ତ୍ରୀ ସ୍କାଉଟ ୟୁକେପି, ଯାହାର ନେତୃତ୍ୱ ନେଉଛନ୍ତି ଅଭିନବ ପଣ୍ଡା, ୟୁକେପି ହାଇସ୍କୁଲ। ତାପରେ ପରେ ସୁରେନ୍ଦ୍ର Scout Troop, Dipti Convent School, Jeypore. ବଢିଆ, ଖୁବ ସୁନ୍ଦର ଭାବରେ ଏମାନେ ନିଜର ମାର୍ଚିଂ ତଳର କିଛି ଅଲଗା ରହିବ ସ୍କାଉଟ, ଗାଇଡ ଏବଂ ଏନସିସି ମଧ୍ୟରେ। ଯଦିଓ ଏଡି ପଞ୍ଜା, ଏଡି ପଞ୍ଜା କୁହାଯାଏ, କିନ୍ତୁ ଏଠି ଧୀର ସ୍ଥିରରେ ପିଲାମାନେ ଚାଲନ୍ତି, ଯେଉଁଦ୍ୱାରା କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଲ୍ୟବ ସ୍କାଉଟ ଗ୍ରୁପ ଷ୍ଟିଫେନ ବାହାଦୁର, ଷ୍ଟିଫେନ ବାହାଦୁରଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ତା ପଛରେ ଅଛନ୍ତି ବେଲାଙ୍ଗୀ ସ୍କାଉଟ ଗ୍ରୁପ, ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ, ମଡର୍ଣ୍ଣ ଇଂଲିଶ ସ୍କୁଲର ସ୍କାଉଟ ବଏଜ ମାନେ, ଯେଉଁମାନଙ୍କର ଲକ୍ଷ୍ୟ ସମସ୍ତଙ୍କୁ ଆଗେଇ ନେବା। L Basudev, troop leader L Basudev. ନୂଆ ରଙ୍ଗ, ନୂଆ ଠାଣିରେ ସମସ୍ତେ ଆଜି ଦେଖାଯାଉଛନ୍ତି।
ଜଣା ପଡୁନାହାନ୍ତି କିଏ ଆଗକୁ ହବ, କିଏ ପଛକୁ ହବ। ସମସ୍ତେ ଚେଷ୍ଟା କରୁଛନ୍ତି ସମସ୍ତେ ଆଗେଇ ଯିବା ପାଇଁ। ତାପରେ ପରେ ରାଣା ପ୍ରତାପ scout troop, Jaipur city high school, Jaipur. ସ୍କାଉଟର ଯୋଉ ପ୍ଲାକାର୍ଡ ଗୁଡାକ ହୁଏ, ସେଠି ଆମର ବୀର ସେନାନୀ ତଥା ପାହାଡ଼, ପର୍ବତ, ନଦୀ, ନାଳ ବିଷୟରେ ନାଁ ଦେବାକୁ ପଡିଥାଏ ଏବଂ ଗାଇଡର ଫୁଲ ଏବଂ ନାରୀମାନଙ୍କ ନାଁରେ ହେଇଥାଏ। ତାପରେ ପରେ ଶହୀଦ ଲକ୍ଷ୍ମଣ ନାୟକ ସ୍କାଉଟ ଟ୍ରୁପ୍, ସରକାରୀ ଉଚ୍ଚ ବିଦ୍ୟାଳୟ, ଜୟପୁର। ଡାଇରେକ୍ଟ ଏବଂ ସାଲୁଟ ଦେଉଛନ୍ତି ଜାତୀୟ ପତାକାକୁ, ଏହି ତିରଙ୍ଗାକୁ ତଥା ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ। ସ୍କାଉଟ, ଗାଇଡ, ଏନସିସି ସରିଯିବା ପରେ ଆମର ଆରମ୍ଭ ହୁଏ ରେଡ୍ କ୍ରସ୍। ରେଡ୍ କ୍ରସ୍ ଦୁଇଟି, ଗୋଟେ ହେଲା ୟୁଥ୍ ରେଡ୍ କ୍ରସ୍, ଯାହାକି କଲେଜ ପିଲାଙ୍କ ପାଇଁ, ଏବଂ ଆଉ ଗୋଟେ ହେଲା ଜୁନିୟର ରେଡ୍ କ୍ରସ୍, ବିଦ୍ୟାଳୟ ସ୍ତରର। Youth Red Cross, Jaipur College of Pharmacy, ପ୍ରଥମ ଥର କରି ସେମାନେ ଭାଗ ନେଇଛନ୍ତି ଏହି କାର୍ଯ୍ୟକ୍ରମରେ। ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି। ସେମାନଙ୍କର ପୋଷାକ ଧଳା ବା ଧୋବ, ଯାହାର କାର୍ଯ୍ୟ ହେଉଛି ଆମେ ସାହାଯ୍ୟ କରିବା, ହେଲ୍ପ, ଫ୍ରେଣ୍ଡସିପ ଏବଂ ସର୍ଭିସ। ପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍, ସରକାରୀ ଉଚ୍ଚ ପୌର ବାଳିକା ବିଦ୍ୟାଳୟ, ଜୟପୁର। ଏମାନେ ହେଲେ ଜୁନିୟର ରେଡ୍ କ୍ରସ୍, ଯେଉଁମାନେ କି ସବୁବେଳେ କହନ୍ତି ବନ୍ଧୁତ୍ୱ ହେଉଛି ଆମର ସବୁଠାରୁ ବଡ଼ ଜିନିଷ, ସେବା ହେଉଛି ଆମର ମୂଳ ଧର୍ମ। ପରେ ପରେ ଅଛନ୍ତି ବିକ୍ରମ ଦେବ, Junior Red Cross, DAV Model School, Jaipur. ଆଗକୁ ବଢିଛନ୍ତି ସେମାନେ। କ୍ଷତ ବିକ୍ଷତ ଲୋକଙ୍କୁ ବା ବିଦ୍ୟାଳୟରେ କିମ୍ବା କୌଣସି ଜାଗାରେ ଯେପରି କିଛି ଅସୁବିଧା ଘଟେ, ତାହେଲେ ଫାଷ୍ଟ ଏଡ୍ ର ପ୍ରତିକ୍ରିୟା ସେମାନେ କରିଥାନ୍ତି। ସେଇ ମୁହୂର୍ତ୍ତରେ ଡକ୍ଟରଙ୍କ ପାଖକୁ ଯିବାକୁ ଆଗକୁ ଏମାନେ ଚିକିତ୍ସା କରନ୍ତି। ପରେ ପରେ ଅଛନ୍ତି କନିଷ୍ଠ ରେଡ୍ କ୍ରସ୍ ବାଳିକା, ଦୀପ୍ତି କନଭେଣ୍ଟ ସ୍କୁଲ, ଜୟପୁର। ବଢିଆ ଭାବରେ, ସୁନ୍ଦର ଭାବରେ ବାଦ୍ୟ ସହ ତାଳ ଦେଇ ଆଗେଇ ଚାଲିଛନ୍ତି ସମସ୍ତେ, ସମସ୍ତ ମାର୍ଚିଂ କ୍ୟାଡେଟ୍। ପରେ ପରେ Junior Red Cross, Jaipur City High School, Jaipur. ସୁନ୍ଦର ସିଟି ହାଇସ୍କୁଲ ଜୟପୁର ବିଷୟରେ କହିବାକୁ ଗଲେ ସବୁ ସମୟରେ ସେମାନେ ତତ୍ପର ଥାଆନ୍ତି। ବ୍ଲଡ ଡୋନେସନ କ୍ୟାମ୍ପ ଯୋଉଠି ହୁଏ, ସେମାନେ ପହଞ୍ଚି ଯାଆନ୍ତି ଏବଂ ସେବା କରିଥାନ୍ତି। ଏମାନେ ହେଲେ ଦୀପ୍ତି। ତାପରେ ପରେ ଅଛନ୍ତି ରେଡ୍ କ୍ରସ୍ ବାଳିକା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯୋଉଠିକି ସବୁ ପ୍ରକାର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସହିତ ମନ ଏବଂ ଧ୍ୟାନ ଦେଇ ଆଗକୁ ବଢିବା ଏବଂ ଗଢ଼ି ତୋଳିବାର ଯୋଉ ଆଶା, ସେଇ ଆଶାକୁ ନେଇଛନ୍ତି ରେଡ୍ କ୍ରସ୍ ବାଳିକା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହାର କି ମୁଖ୍ୟ ହେଲେ ଆରତୀ ପାଳ। ତାପରେ ଅଛନ୍ତି Emmanuel School Boys JRC, Junior Red Cross, Ayush Patnaik. Ayush Patnaik ଆଗକୁ ବଢି ଚାଲିଛନ୍ତି ତାଙ୍କ ଟ୍ରୁପ୍ ସହିତ। 23 ଜଣ ମିଶିଛନ୍ତି ଏହି ଟ୍ରୁପରେ, ଯାହାର ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ସେ ଲକ୍ଷ୍ୟ ପୂରଣ କରିବା ଆଶାରେ ଆଗକୁ ଆଗକୁ। ୟା ପଛରେ ଅଛନ୍ତି Redwood English Medium School JRC Boys, Rishi Guru. Rishi Guru ଯାହାର ନେତୃତ୍ୱ ନେଉଛନ୍ତି। ଏମାନଙ୍କର ଲିଡରଙ୍କୁ କାଉନସିଲର କୁହାଯାଏ ବା ଏମାନଙ୍କୁ ଯେ ଦେଖନ୍ତି ତାଙ୍କୁ କାଉନସିଲର କୁହାଯାଏ। ଯେମିତି ସ୍କାଉଟରେ ସ୍କାଉଟ ମାଷ୍ଟର, ଏନସିସିରେ ଏଏନଓ, ଏଠି କାଉନସିଲର କୁହାଯାଏ। ପରେ ପରେ ଅଛନ୍ତି Noble Siddharth English School JRC Boys, Dibakar Jani। ତାଙ୍କ ନେତୃତ୍ୱରେ ପ୍ଲାକାର୍ଡ ଧରି ଚାଲିଛନ୍ତି ଆଗରେ ତାଙ୍କ ବିଦ୍ୟାଳୟର ଛାତ୍ରମାନେ। ମନରେ ନୂଆ ଉଦ୍ଦୀପନା, ମନରେ ଆନନ୍ଦ, ମନରେ ଭରପୁର ଆଶା ଅଛି ଆଗକୁ ଆଗକୁ ବହୁତ କିଛି କରିଯିବା ପାଇଁ। ସେଇ ଜିନିଷ ବର୍ତ୍ତମାନ ଦେଖାଯାଉଛି ସମସ୍ତଙ୍କ ପାଖରେ। ପରେ ପରେ ଅଛନ୍ତି Junior Red Cross Modern English ସ୍କୁଲର ଛାତ୍ରମାନେ, ଯାହାର ଲିଡର ଅଛନ୍ତି ଆୟୁଷ। ପଛରେ ଅଛନ୍ତି DAV Model English School JRC Boys, Biswaranjan Beria. ସୁନ୍ଦର ସୁନ୍ଦର ଭାବରେ ଏହି ପ୍ୟାରେଡକୁ ପରିଚାଳନା କରୁଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତା, ତାକୁ ସାହାଯ୍ୟ କରୁଛନ୍ତି ଆମ ଏନସିସି ସିନିୟର୍ସ ବଏଜ ଏବଂ ଗାର୍ଲସ। ପରେ ପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜେଆରସି, ଧବଳେଶ୍ୱର ନାୟକ। 25 ଜଣଙ୍କୁ ନେଇ ସେ ଆଗେଇ ଚାଲିଛନ୍ତି। ପରେ ପରେ ସେଇ ଜୁନିୟର ରେଡ୍ କ୍ରସର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର, ସୌମ୍ୟରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ 23 ଜଣ, 23 ଜଣ ସାହାଯ୍ୟ କରିବା ପାଇଁ ଯୋଉ ମନ ନେଇ ଆଗକୁ ଆସିଛନ୍ତି। ପରେ ପରେ ନାରାୟଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବେସାମରିକ ବା ସିଭିଲିଆନ ଗାର୍ଲସ, ଯାହାର ନେତୃତ୍ୱ ସଞ୍ଜନା ପାଢ଼ୀ। ସମସ୍ତଙ୍କୁ ପାଖରେ ନେବା ପାଇଁ ଏଇ ଚିନ୍ତା। ଟିକେ ଧ୍ୟାନ ଦେବେ ପଣ୍ଡା ସାର୍, ସେଠି ଜୁନିୟର ରେଡ୍ କ୍ରସ୍ ମଧ୍ୟରେ ବେସରକାରୀ ମିଶି ଯାଇଛନ୍ତି। ପରେ ପରେ ଜୁନିୟର ରେଡ୍ କ୍ରସ୍, ପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍ର ଆମ ବନ୍ଧୁମାନେ। ୟା ପରେ ପରେ ସିଭିଲିଆନ ଗାର୍ଲସ। ଆମେ ଆଜିର ପ୍ୟାରେଡକୁ ଗାର୍ଲସ ବା ନାରୀକୁ ସମ୍ମାନ ଦେଇ ଗାର୍ଲସ ମାନଙ୍କୁ ଆଗରେ, ତାପରେ ଆମେ ବଏଜ ମାନଙ୍କୁ ନେଇଛୁ। ସ୍କାଉଟ ଗାଇଡ ଏବଂ ସିଭିଲିଆନ ମଧ୍ୟରେ ଯେହେତୁ ଏନସିସି ପୂର୍ବରୁ ବିକ୍ରମ ଦେବ ଅଟୋନମସ୍ କଲେଜ ଲିଡ୍ କରି ଆସୁଛି ବା ନେତୃତ୍ୱ ନେଇଛି, ସେ ନେତୃତ୍ୱ ନେଇଛନ୍ତି ନାରାୟଣୀ କଲେଜ ସଞ୍ଜନା ପାଢ଼ୀ। ଚାଲି ଯାଇଛନ୍ତି ସାଦା ପୋଷାକଧାରୀ ବାଳିକା ନୋବେଲ ସିଦ୍ଧାର୍ଥ ସ୍କୁଲର ସିଭିଲିଆନ ଜି ଆଖ୍ୟା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଯିବୁ ଆମେ, ଚାଲିଯିବୁ ଆମେ, ଡରିବୁନି କାହାକୁ। ଏ ଜୀବନ ଥାଉ ସମସ୍ତ ପାଖରେ, ଆମେ ପହଞ୍ଚିବୁ ସେଇ ଧାରାକୁ। ଏଇ ମନ, ଏଇ ଆଶା, ଏଇ ଉଦ୍ଦୀପନା, ଏଇ ଚିନ୍ତା, ଏଇ ଚିନ୍ତାକୁ ନେଇ ସମସ୍ତେ ଆଜି ଏଇ ପ୍ୟାରେଡରେ ସାମିଲ ହେଇଛନ୍ତି। ସମସ୍ତ ବିଦ୍ୟାଳୟରୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ସିଭିଲିଆନ ଗାର୍ଲସ, ଯାହାକୁ ଲିଡିଂ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି ସାହିନୀ ପାତ୍ର, ସାହିନୀ ପାତ୍ର। ତା ପରେ ପରେ ଅନ୍ୟ ଏକ ରୂପରେ ସୁନ୍ଦର ଭାବରେ ନିଜକୁ ସୁନ୍ଦର ସଜାଇଛନ୍ତି JELC High School civilian girls Sasara Nayak, ଯାହାର ନେତୃତ୍ୱ ନେଉଛନ୍ତି। ସୁନ୍ଦର ଭାବରେ ଆଗକୁ ବଢିବାର ଗୋଟେ ପ୍ରୟାସ। ମନରେ ଦୃଢତା ଅଛି, କେବେ ବି ଆମେ ହାରିବୁ ନାହିଁ। ସିଭିଲିଆନ ଗାର୍ଲସ, ସରସ୍ୱତୀ ବିଦ୍ୟା ମନ୍ଦିର ଜୟପୁର, ସିଭିଲିଆନ ଗାର୍ଲସ ସୋନାଲି ରାଉତ। 23 ଜଣ ସିଭିଲିଆନ ଗାର୍ଲସକୁ ଧରି ସେ ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି Emmanuel School, Emmanuel English Medium School civilian girls Shanti Lata Patnaik. Shantilata Patnaik ନେତୃତ୍ୱରେ ବଢିଆ ଭାବରେ ସମସ୍ତଙ୍କ ମନକୁ ଆନନ୍ଦିତ କରିବା ପାଇଁ ସମସ୍ତଙ୍କୁ ଆଜିର ପ୍ୟାରେଡରେ ଯୋଉ ସାମିଲ କରାଯାଇଛି, ତାର ଏକ ସୁନ୍ଦର ରୂପ ଦେବା ପାଇଁ, ଭାଷା ଦେବା ପାଇଁ ମାଡ଼ି ଚାଲିଛନ୍ତି ଇମାନୁଏଲ ସ୍କୁଲ ସିଭିଲିଆନ ଗାର୍ଲସ। ପରେ ପରେ ଆସୁଛନ୍ତି Saint Xavier High School civilian girls, ଯାହାର ନେତୃତ୍ୱ ନେଉଛନ୍ତି ଆଞ୍ଜେଲ ଶର୍ମା। ଆଞ୍ଜେଲ ଶର୍ମାଙ୍କ ନେତୃତ୍ୱରେ ଆଗକୁ ବଢି ଚାଲିଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲର ସିଭିଲିଆନ ଗାର୍ଲସ। ଗାର୍ଲସ ମାନଙ୍କ ପରେ ପରେ ଆସୁଛନ୍ତି civilian boys, Shri Arvind Integral School civilian girls boys, civilian boys, କ୍ଷମା କରିବେ, ମୋହିତ କୁମାର ସେଠୀ। ତାଙ୍କ ନେତୃତ୍ୱରେ 23 ଜଣ, 23 ଜଣ ସାଧା ପୋଷାକଧାରୀ ସିଭିଲିଆନ ବଏଜ ମାଡ଼ି ଚାଲିଛନ୍ତି। ସମସ୍ତଙ୍କୁ ଗୋଟିଏ ଚିନ୍ତାରେ, ଗୋଟିଏ ପାଖରେ ରଖି ଆଗକୁ ବଢିଛନ୍ତି। ରେଡ୍ କ୍ରସ୍ ରେଡଉଡ ଇଂରାଜୀ ବିଦ୍ୟାଳୟ ବେସାମରିକ ବାଳକ ବିଭାଗର ଜୟପୁରର ସିଭିଲିଆନ ବାଳକ ରେଡଉଡର ମୁଖ୍ୟ ବା ଏ ନେତୃତ୍ୱ ନେଉଛନ୍ତି ଏ ପ୍ୟାରେଡରେ ଲିତେଶ କୁମାର ମାଝୀ। 23 ଜଣ କ୍ୟାଡେଟକୁ ନେଇ ସେ ଆଗେଇ ଚାଲିଛନ୍ତି। ତା ପଛକୁ ଆସିଛନ୍ତି JELC High School Jaipur civilian boys, JELC High School civilian boys Prince Khara. Prince ଖରାଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଅଭ୍ୟାସ କରି ଆସିଛନ୍ତି ଆଜିର ପ୍ୟାରେଡରେ ଭାଗ ନେବା ପାଇଁ। 74ତମ ସାଧାରଣତନ୍ତ୍ର ଦିବସକୁ ଏକ ମନେ ପକେଇବା ଦିନ ବା ମନେ ରଖିବା ଦିନ, ଏଭଳି ଏକ ଚିନ୍ତାଧାରା ନେଇ ଆସିଛନ୍ତି। ତାପରେ ପରେ ଦୀପ୍ତି convent school civilian boys, Shubhanshu Kumar Tiwari. 23 ଜଣ ସିଭିଲିୟନ କ୍ୟାଡେଟକୁ ଧରି ସେ ଆଗକୁ ଚାଲିଛନ୍ତି। ପରେ ପରେ ଦୀପ୍ତି କନଭେଣ୍ଟ ସ୍କୁଲ ପରେ ପରେ ଇମାନୁଏଲ ସ୍କୁଲ ସିଭିଲିୟନ ବଏଜ, ବିଶ୍ୱନାଥ ନାୟକ। ବିଶ୍ୱନାଥ ନାୟକଙ୍କ ନେତୃତ୍ୱରେ ମାଡ଼ି ଆସିଛନ୍ତି ସିଭିଲିୟନ ବଏଜ ବା ବେସାମରିକ ଛାତ୍ର ବା ସାଧା ପୋଷାକଧାରୀ ଛାତ୍ରମାନେ। ସବୁ ସମୟ ଭଳି, ସବୁଭଳି ପ୍ୟାରେଡକୁ ସୁନ୍ଦର ଭାବରେ ଆମମାନଙ୍କ ଆଗରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ଘୋଷ ବାଦ୍ୟର ସମସ୍ତ କର୍ମକର୍ତ୍ତା। ତାଙ୍କର ମୁଖ୍ୟ ହେଲେ ପ୍ରଭାତ କୁମାର ପ୍ରଧାନ। ପ୍ରଭାତ କୁମାର ପ୍ରଧାନଙ୍କ ନେତୃତ୍ୱରେ ତିନୋଟି ଟୁକୁଡ଼ିକୁ ଗୋଟିଏ କରି ସୁନ୍ଦର ଭାବେ ଆଗେଇ ଚାଲିଛନ୍ତି ଘୋଷ ବାଦ୍ୟ। ନିଶ୍ଚୟ ଆମେ ଧନ୍ୟବାଦ ଦେବୁ, କାରଣ ସେମାନଙ୍କର ଏଇ ବାଦ୍ୟ ବିନା ଆମର ଏଇ କାର୍ଯ୍ୟକ୍ରମ ଅଧୁରା। ଆମେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦଉଛୁ। ତାପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଘୋଷ, ଯାହାର ମୁଖ୍ୟ ହେଲେ ବିଶ୍ୱରଞ୍ଜନ ପ୍ରଧାନ। ଆମେ ଏମାନଙ୍କୁ ପୁଣି ଥରେ ଆମ କମିଟି ତରଫରୁ, ସମସ୍ତଙ୍କ ତରଫରୁ, ସମସ୍ତ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦଉଛୁ, କାରଣ